ପ୍ରଭୁ, ମୋର ଟିକେ ଭଲ ବେପାର କରାଇ ଦିଅ, ମୋ ପରିବାର ଚଳିବେ। ଶଯ୍ୟାଶାୟୀ ବାପାର ଚିକିତ୍ସା ଓ ଘର ଚଳାଇବା ପାଇଁ ନାବାଳକ ପୁଅ ବିକୁଛି ଗୁପଚୁପ୍। ମୁଁ ପାଠ ପଢ଼ିଲେ ମୋ ଘର ଚଳିବ କେମିତି? ମୁଁ ଯଦି ତୁମ ସହିତ ଖେଳିବି, ମୋ ବାପାର ଚିକିତ୍ସା ହେବ କେମିତି? ଯେଉଁ ବୟସରେ କାନ୍ଧରେ ବ୍ୟାଗ ଓ ହାତରେ କଲମ ଧରି ପାଠ ପଢ଼ିବା ସହିତ ସାଙ୍ଗସାଥୀଙ୍କ ସହିତ ଖେଳିବା କଥା, ସେହି ବୟସରେ ସାଇକେଲରେ ବିକ୍ରି କରୁଛି ଗୁପଚୁପ୍। ଗାଁ ଦାଣ୍ଡରେ ବୁଲି ବୁଲି ଡାକୁଛି, ବାବୁ ଗୁପଚୁପ୍ ନିଅ, ଗୁପଚୁପ୍। ତୁମେମାନେ ଗୁପଚୁପ୍ ନେଲେ ମୁଁ ପଇସା ନେଇ ମୋ ସାତ ପ୍ରାଣୀ କୁଟୁମ୍ବ ସହ ମୋ ରୋଗିଣା ବାପାର ଚିକିତ୍ସା କରିବି। ହଁ ଦର୍ଶକ ବନ୍ଧୁ, ଏହା କୌଣସି ନାଟକର ଡାଇଲଗ୍ ନୁହେଁ। ଏହା ହେଉଛି ଗୋଟିଏ ରାଜକନିକା ବ୍ଲକ ଛଦେଶ ଗାଁର 14 ବର୍ଷ ବାଳକର କଥା। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବଳରାମପୁର ପଞ୍ଚାୟତର ଛଦେଶ ଗାଁର ବିଷ୍ଣୁଚରଣ ସାହୁଙ୍କ ଏକମାତ୍ର 40 ବର୍ଷୀୟ ଭେଣ୍ଡିଆ ପୁଅ ସୁକାନ୍ତ ସାହୁ ପେସାରେ ଜଣେ ସୁନା କାରିଗର। ବାପାଙ୍କଠାରୁ କାମ ଶିଖି ଖୁବ୍ ସୁନ୍ଦର ସୁନ୍ଦର ଗହଣା ତିଆରି କରି ନିଜ ପରିବାର ଚଳାଇଥାନ୍ତି। ହଠାତ୍ ସୁକାନ୍ତ ଦେହରେ କିଛି କିଛି ଫୋଟକା ବାହାରିଥିଲା। ତାହା କାଳକ୍ରମେ ସାରା ଦେହରେ ମାଡ଼ିଯିବାରୁ ଦେହ ହାତ ଏବେ ସଢ଼ୁଛି, ଆଉ ଏବେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ସହ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଯାହାକୁ ନେଇ ପରିବାରରେ ଘାରିଯାଇଛି ଦୁଃଖର କଳା ବାଦଲ। 2 ବର୍ଷ ହେଲାଣି ଏହି ଅଜଣା ରୋଗରେ ଆକ୍ରାନ୍ତ ହୋଇ ବାରମ୍ବାର ଡାକ୍ତରଙ୍କ ପାଖରେ ଦେଖାଇ ସର୍ବସ୍ୱ ହରାଇ ସାରିଛନ୍ତି। ବର୍ତ୍ତମାନ ଡାକ୍ତରଙ୍କ କହିବା ଅନୁସାରେ ସୁକାନ୍ତଙ୍କର ଦରକାର ଉଚ୍ଚତର ଚିକିତ୍ସା, ହେଲେ ଅର୍ଥ ସାଜିଛି ବାଧକ। ଆଉ ବାପା ସୁକାନ୍ତଙ୍କ ଏହି ରୋଗ ପାଇଁ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଏକମାତ୍ର 14 ବର୍ଷୀୟ ପୁଅ ପାଠ ଛାଡ଼ି ଓଳାଭର ବଜାରରେ ଗୁପଚୁପ୍ ବିକ୍ରି କରି ଯାହା କିଛି ରୋଜଗାର କରୁଛି, ସେଥିରେ ସାତ ପ୍ରାଣୀ କୁଟୁମ୍ବ ଚଳାଇବା ସହ ରୋଗିଣା ବାପାର ଚିକିତ୍ସା ମଧ୍ୟ କରୁଛି।
ଏବେ
ବାପାଙ୍କର ଦେହ ପୁରା ଗୋଡ଼ ହାତ ସବୁ ଫୋଟକା ହେଇଯାଇଛି। ସେ ବାପା ଯାଇ ବିଛଣାରେ ପଡ଼ିଛନ୍ତି, ଚାଲି ପାରୁନାହାନ୍ତି। ବାପାଙ୍କ ଦେହ ଖରାପ ଯୋଗୁଁ ମୁଁ ବେପାର କରୁଛି, ଆଉ ଗୁପଚୁପ ବେପାର କରିକି ଘର ଚଳାଉଛି ଆଉ।
କେତେ ବର୍ଷ ହେଲା ବେପାର କଲେଣି?
ବର୍ଷେ ଖଣ୍ଡେ ହେଇଗଲାଣି।
ବାପା କେତେ ବର୍ଷ ହେଲା ବେମାରରେ ପଡ଼ିଲେଣି?
2 ବର୍ଷ କି 3 ବର୍ଷ ହେଇଗଲାଣି।
ତମ ବୟସ କେତେ?
14 ବର୍ଷ।
ଆଉ ପାଠ ପଢୁଛ?
ନା।
କାହିଁକି ପଢୁନା?
ବାପାଙ୍କ ଦେହ ଖରାପ, ମୁଁ ବେପାର କରିକି ପଇସା ଆଣିକି ଘରେ ଚଳାଉଛି 7 ଜଣ।
ଘରେ 7 ଜଣ କୁଟୁମ୍ବ?
ହଁ।
ତମେ କେତେ ପଇସା ଦିନ ରୋଜଗାର କରୁଛ?
ଦିନକୁ 200 300 ରୋଜଗାର କରିକି ଆଣିକି ଦଉଛି ଆଉ।
ଆଉ କିଛି ସରକାରୀ ସାହାଯ୍ୟ ପାଉନ?
ନା।
ଏପଟେ 40 ବର୍ଷୀୟ ପୁଅର ଚିକିତ୍ସା ପାଇଁ ବୁଢ଼ା ବାପା ଓ ମାଙ୍କ ସହ ସ୍ତ୍ରୀ ଓଳିଏ ଖାଇ ଓଳିଏ ଉପବାସ ରହିବାକୁ ପଡୁଛି।
ମୋ ନାଁ ଅନ୍ନପୂର୍ଣ୍ଣା ସାହୁ, ମୋ ସ୍ୱାମୀଙ୍କ ନାଁ ସୁକାନ୍ତ ସାହୁ, ଗ୍ରାମ ଛଦେଶ। ଆଜ୍ଞା, ମୋ ସ୍ୱାମୀକି ଦୁନିଆ ଆଡ଼େ ବୁଲେଇ ସାରିଲିଣି, କେତେ ପଇସା ଥିଲା ସବୁ ଖର୍ଚ୍ଚ ବାର୍ଚ୍ଚ କରିସାରିଲିଣି, ମୋ ସ୍ୱାମୀ ଭଲ ହେଉନାହାନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ହାତ ପତେଇ ଭିକ୍ଷା ମାଗୁଛି, କାନ୍ଦି ବତେଇ ଆଞ୍ଜୁଳି ମାଗୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ମୋ ସ୍ୱାମୀକୁ ମୁଁ ଭଲ କରିମି, ଟିକେ ଆରୋଗ୍ୟ କରିମି। ଆପଣଙ୍କ ତରଫରୁ ମୋତେ କିଛି ଟିକେ ସାହାଯ୍ୟ କରନ୍ତୁ, ଦୟା କରନ୍ତୁ, ମୋ ସ୍ୱାମୀ ଟିକେ ଆରୋଗ୍ୟ ହେବେ। ପଇସା ପତ୍ର ମୁଁ କେଉଁଠି କିଛି ପାଉନାହିଁ, ଆଉ ସବୁ କିଛି ମୋର ସରିଗଲାଣି। ଦୟା କରନ୍ତୁ, ଯେକୌଣସି ଶାସନ ହଉ କି ଯେକୌଣସି ତରଫରୁ ହଉ, ମୋତେ ଟିକେ ଦୟା କରନ୍ତୁ, ଦିଅନ୍ତୁ କିଛି ସାହାଯ୍ୟ।
ନା ବିଷ୍ଣୁଚରଣ ସାହୁ, ଆମ ଘର ଛଦେଶ। ମୋ ପୁଅ ଦେହ ବହୁତ ଖରାପ। ମୁଁ ଯେତେ ଆଡ଼ୁ ଯେତେ ପଇସା କାଢ଼ିଆ କର୍ଜ କରି ଜିନିଷପତ୍ର ବିକି ଭାଙ୍ଗିକି ନଗେଇ ସାରିଲିନି। ତା ଦେହ ପା ଭଲ ହେଉନି, ତା ଘା ବି ଭଲ ହେଉନି। ମୁଁ ଚାହୁଁଛି କୌଣସି ତରଫରୁ ମୋ ପୁଅକୁ ଟିକେ ସାହାଯ୍ୟ ଯଦି ମିଳନ୍ତା, ମୋ ପୁଅ ଭଲ ହୁଅନ୍ତା ଯଦି। ମୁଁ ଠାକୁରଙ୍କୁ ଡାକୁଛି, ମୋତେ କେହି ସାହାଯ୍ୟ କରିକି ମୋ ପୁଅ ଟିକେ ଭଲ କରିଦେଉ।
ଦର୍ଶକ ବନ୍ଧୁ, ଆମେ ଆମର ଏହି ଚ୍ୟାନେଲ ମାଧ୍ୟମରେ ରୋଗିଣା ସୁକାନ୍ତକୁ ସାହାଯ୍ୟ ପାଇଁ ଅନୁରୋଧ କରୁଛୁ। ଆପଣମାନଙ୍କର ସାହାଯ୍ୟ ସହଯୋଗ ସହିତ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସାହାଯ୍ୟ ପାଇଁ ଆମେ ଅନୁରୋଧ କରୁଛୁ।
ଆରେ ଯୋଉ ଛୁଆଟି ପାଠ ପଢା ଛାଡ଼ିଦେଲା, 14 ବର୍ଷର ଛୁଆ, ଆଉ ତାଙ୍କ ବାବଦରେ କ'ଣ ଜାଣିଛ?
ତାଙ୍କ ବାପା ଗୋଟେ ବେମାର ଅପରେସନ୍ ହେଇକିନି ମେଡ଼ିକାଲରେ, ସେ ପିଲାଟି ମାଗି ଯାଚିକିନି ଇଏ କରୁଛି।
ସେ ଛୁଆଟି ଗୁପଚୁପ ବେପାର କେତେ ଦିନ ହେଲା କଲାଣି, ତମେ ଦେଖୁଛ ତାକୁ?
ହଁ, ସେ କଲାଣି ବର୍ଷେ 2 ବର୍ଷ ହେଲା।
ହଁ। ତାଙ୍କ ଘର ସ୍ଥିତି କ'ଣ ସବୁ ତାଙ୍କର?
ବହୁତ ଅସୁବିଧା ହେଲା। ଆଉ ବାପ ତ ବୁଢ଼ା ହେଇଗଲାଣି, ବାପ ସେ ନିଜ ପେଟ ପୋଷିବ ନା ପୁଅକୁ ପୋଷିବ?
ଇଏ ଯାହା ଆଣୁଛି ସେଇଥିରେ ଘର ଚଳୁଛି।
ଘର ଚଳୁଛି। ପିଲାଟି କ'ଣ କେତେ କୋଉଠି କିଏ ଦେବ ତାକୁ?
ଯଦି କେହି ସାହାଯ୍ୟ ପାଇଁ ହାତ ବଢ଼ାଇବାର ଚାହୁଁଛନ୍ତି, ତାହେଲେ ଏଇ ଆଡ୍ରେସରେ ସାହାଯ୍ୟ କରିପାରିବେ: 7855916232। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।